ଭଦ୍ରକରୁ କୋରୋନା ପଜିଟିଭ ରିପୋର୍ଟ ପରେ ଏବେ ଭୟରେ ଜିଲ୍ଲାବାସୀ। ତେଣୁ ଆଉ ଅମାନିଆ ହେବାର ସ୍କୋପ ନାହିଁ। ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜିଲ୍ଲାବାସୀ। ସେପଟେ ଦୁବାଇରୁ ଫେରିଥିବା କୋରୋନା ପଜିଟିଭ କୋଲକାତା ବିମାନବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଏକାକୀ ଆସିଥିଲେ। ସେଠାରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଭଦ୍ରକ ଆସି ରେଳ ଷ୍ଟେସନରୁ ଘରକୁ ଅଟୋ ଯୋଗେ ଯାଇଥିବା ଜଣାପଡ଼ିଛି।
ଭଦ୍ରକବାସୀଙ୍କ ମନରେ ଏବେ ଛନକା। ଜିଲ୍ଲାରେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭୟ ବଢ଼ିଛି। ପୂର୍ବରୁ ଲକଡାଉନ ମାନୁନଥିବା ଲୋକଙ୍କ ମନରେ ଚେତା ପଶିଛି। ରାସ୍ତାଘାଟ ଖାଁ ଖାଁ, ଚାରିଆଡ଼େ ନୀରବତା। କେତେକ ସ୍ଥାନରେ ଲୋକେ ନିଜେ ନିଜେ ଲକଡାଉନ କରି ରହିଛନ୍ତି। ପୁରୁଣା ବଜାରରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ। ବଜାର ସମ୍ପୂର୍ଣ୍ଣ ନାକାବନ୍ଦୀ। ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଔଷଧ ଦୋକାନ ବ୍ୟତୀତ ପୁରୁଣା ବଜାରରେ ଅନ୍ୟ କିଛି ଦୋକାନ ଖୋଲାଯିବ ନାହିଁ। ଏନେଇ ମାଇକ୍ ଦ୍ୱାରା ପ୍ରଚାର ବି କରାଯାଉଛି। ହେଲେ ସକାଳେ ସଚେତନ ହୋଇ ସାମାଜିକ ଦୂରତା ଅବଲମ୍ବନ କରି ଦୋକାନରୁ ଜରୁରୀକାଳୀନ ସାମଗ୍ରୀ କିଣିବାର କିଛି ଚିତ୍ର ସାମ୍ନାକୁ ଆସିଥିଲା।
କାଲି ରାତିରେ ଆମର କରୋନା ପଜିଟିଭ ଭଦ୍ରକରୁ ବାହାରିଛି। ସେଥିପାଇଁ ଆମେ 13 ନମ୍ବରରେ ଲକଡାଉନ୍ କରୁଛୁ। ଆଉ ଆମ ପାଖରେ ଆମେ ରେଡ଼ି ହେଇକି ବାଉଁଶ ପତ୍ର ରେଡ଼ି କରିକି ଏଠି ଲକଡାଉନ୍ ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନେ ବାହାରେ ଆସୁଛନ୍ତି, ଆମେ ତାର ପରିଚୟ ପତ୍ର ମାଗୁଛୁ।
ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେ ଏତେ ଦିନ ହେଲା ଶୋଇଥିଲା, କିନ୍ତୁ ଏବେ ଭଦ୍ରକରେ ବାହାରିଲା ପରେ ଏଣ୍ଟାୟାର ଲକଡାଉନ୍ କରିଛି। ଆଜି ଯାହା ଆରେଞ୍ଜମେଣ୍ଟ କରିଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଅନ୍ନେସେସରି ନ ବାହାରି, କୌଣସି ଯାହାର କାମ ନାହିଁ ନ ବାହାରି, ଗହଳି ନ କରି ଘର ଭିତରେ ରହନ୍ତୁ।
ଭଦ୍ରକ ଏବେ ବହୁତ ଆତଙ୍କିତ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଆମକୁ ବି ଡ୍ୟୁଟି କରିବା ପାଇଁ ବି ବହୁତ ମାନେ ଛାନିଆ ଲାଗୁଛି। ଯିଏକି ଭଦ୍ରକ ଲୋକାଲରେ ସିଏ କେତେ କ'ଣ ତା'ର ବିସ୍ତାର କରିଥିବ, ତା ବି ଏପର୍ଯ୍ୟନ୍ତ ଜଣାପଡ଼ୁନି।
କେବଳ ଭଦ୍ରକ ସହର କାହିଁକି, ଜିଲ୍ଲାର ଗାଁ ଗାଁରେ ମଧ୍ୟ ଲୋକଙ୍କର ଭୟ ବଢ଼ିଛି। ତେଣୁ ରାସ୍ତା ଅବରୋଧ କରି ଅନ୍ୟ ଲୋକଙ୍କୁ ଛାଡୁନାହାନ୍ତି। ଲୋକେ ଘରେ ରହିବା ସହ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି।
ଭଦ୍ରକର ବର୍ତ୍ତମାନ ଯେଉଁ ଟାଇପ୍ର କରୋନାର ଆତଙ୍କ ଖେଳିଗଲା, ସେଥିପାଇଁ ଆମ ଗାଁର ସୁରକ୍ଷା ପାଇଁ ଆମେ ଏସବୁ ବିଚାର କରିକି ସମସ୍ତେ ଯୁବ ସମାଜ ମାନେ ମିଶିକିରି ଏଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲୁ। ଆଉ ଗାଁର ସବୁ ମୁଣ୍ଡ ଆମେ ବନ୍ଦ କରିଦେଇଛୁ।
ହଁ, ଶୁଣିକି ଟିକେ ଭୟ ଲାଗୁଛି, କିନ୍ତୁ ନିଜକୁ ସତର୍କ ରଖିବାର ଅଛି। ସବୁ ଗାଁ ଗହଳି ସମସ୍ତେ ନିଜକୁ ସତର୍କ ରଖନ୍ତୁ, ବାହାରନ୍ତୁ ନୁହେଁ। ଏ ଗାଈ କୁକୁର ପାଇଁ ଟିକେ ଚିନ୍ତା ହେଉଛି, ଦେଖିକି ଯେମିତି ନ ବାହାରିନେ ବି ଟିକେ ସେମାନେ ଖାଇବେ କ'ଣ?
ରାଜ୍ୟରେ ପୂର୍ବରୁ 3ଟି କୋରୋନା ପଜିଟିଭ ଥିବା ବେଳେ ଚତୁର୍ଥ ପଜିଟିଭ ହେଲେ ଭଦ୍ରକର 29 ବର୍ଷୀୟ ଯୁବକ। ଗତ ମାର୍ଚ୍ଚ 18 ତାରିଖରେ ସେ ବିମାନରେ ଦୁବାଇରୁ କୋଲକାତା ଆସିଥିଲେ। ବିମାନ ବନ୍ଦରରୁ ଟ୍ୟାକ୍ସିରେ ହାୱଡ଼ା ଷ୍ଟେସନ ଏକାକୀ ଆସିଥିଲେ। ହାୱଡ଼ା ଷ୍ଟେସନରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସରେ କୋଚ୍ ନମ୍ବର S11ରେ ଭଦ୍ରକ ଆସିଥିଲେ। ଭଦ୍ରକ ରେଳ ଷ୍ଟେସନରୁ ଘରକୁ ଅଟୋ ଭଡ଼ା କରି ଯାଇଥିଲେ। ମାର୍ଚ୍ଚ 30ରେ ତାଙ୍କର ସାମ୍ପଲ ସଂଗ୍ରହ କରାଯାଇଥିଲା ଏବଂ 31ରେ ପଜିଟିଭ ରିପୋର୍ଟ ଆସିଥିଲା।
18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ ଆମେ ପାଇଲୁ।
ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।